ହ୍ୟାଲୋ ସାର୍, ନମସ୍କାର ସମସ୍ତଙ୍କୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ରାଜକିଶୋର ଭାଇଙ୍କର ମ୍ୟାରେଜ୍ ଥିଲା। ଆଜି ହେଉଛି ଆମର ରିସେପସନ୍ ଯେଉଁ ଭୋଜି। ତ କାଲି ଆମେ ବାରାତି ବି ଯାଇଥିଲୁ, ତ ସେ ଭିଡ଼ିଓ ମାନେ ସବୁ ଅପଲୋଡ଼ କରିବି। ବର୍ତ୍ତମାନ ରିସେପସନ୍ରେ କାଣା ସିଷ୍ଟମ୍ ଅଛି ଟିକେ ଦେଖ, ଦେଖନ୍ ଟିକେ। ଆମେ ଟିକେ ଦେଖାଇମା। ରିସେପସନ୍ କେନ୍ତା ଚାଲିଛେ। ନମସ୍କାର।
ହଁ ଆଜ୍ଞା, ନମସ୍କାର।
ଆଉ କେନ୍ତା ହାଲଚାଲ ଚାଲିଛି?
ହଁ ଆଜ୍ଞା, ଠିକ।
ଏଇଟା ଆପଣଙ୍କର କାର ବାହା ଥିଲା?
ଏଇଟା ମୋର ଭଞ୍ଜା ରାଜକିଶୋର ଖରୁଆର ବାହାଘର ଥିଲା ଆଜ୍ଞା।
ହଁ, ବହୁତ ସୁନ୍ଦର ହେଇଛି।
ହଁ, ବହୁତ।
କାଲି ବରାତି ଆପଣ ସହିତ ମୁଇଁ ବି ଯାଇଥିଲି, କିନ୍ତୁ ବରାତି ବି ବହୁତ ବଢ଼ିଆ ହେଲା।
ହଁ ଆଜ୍ଞା, ବହୁତ ବଢ଼ିଆ ହେଇଛେ। ଶାନ୍ତି ଶୃଙ୍ଖଳାରେ ଆମମାନଙ୍କୁ ସେମାନେ ଭଲରେ ବ୍ୟବହାର କଲେ, ଚର୍ଚ୍ଚା କଲେ, ଖାଇବା ପିଇବାକେ ଦେଇକରି ମାନେ ଆରାମସେ ବିଦାୟ ମଧ୍ୟ ଦେଲେ।
ହଁ, ସେନ୍ତା କି? ତ ଆଜି ହଉଛି ରିସେପସନ୍ ଅଛି, ତାପରେ ଭୋଜି ବି ଅଛି ନାଇଁ କେଁ?
ହଁ ଆଜ୍ଞା।
ଯେତେ ଲୋକମାନେ ଗାଁ ଗଣ୍ଡାରୁ ଆସିଛନ୍, ସମସ୍ତେ ଟିକେ ଶାନ୍ତିପୂର୍ଣ୍ଣ ଭାବେ ଖାନା ପିନା କରିକି ଯିବେ।
ହଁ ସାର୍।
ସେ ଚିନ୍ତାଧାରା ରଖିକରି ଭୋଜି ଫୋଜି ବି ଆୟୋଜନ ଅଛି।
ହଁ, ବହୁତ ଭଲ ଆୟୋଜନ କରାହେଇଛେ।
ନାଇଁ କେଁ?
ହଁ।
Thank you. ମୁଇଁ ଟିକେ ସମସ୍ତଙ୍କୁ ଦେଖେଇ ଦେସି କେନ୍ କେନ୍ ଗାଁରୁ ସମସ୍ତେ ଆସିଛନ୍ ଭୋଜି କରିବା, ଭୋଜି ତାଙ୍କର ମ୍ୟାରେଜ୍କେ ଆଟେଣ୍ଡ କରିବା ଲାଗି। ସାର୍, ଆପଣ ବି କେନ୍ ଆସିଛନ୍?
ମୁଁ ବିଷମକଟନୁ ଆଇଛେ।
ହଁ, ଆମର ରାଜକିଶୋର ଭାଇ କାଣା ଲାଗବେ?
ଏଇଟା ମୋର ପୁତୁରା ଲାଗବା।
ପୁତୁରା ଲାଗବେ କେଁ? ହଁ, କିଏ କିଏ ଆସିଛନ୍ ଏଇଟା?
ଏଇଟା ମୁଁ ଏକଲା ଆଇଛେ।
ଆଜ ପରିବାର କାହିଁ ନେଇ ଆଣିଲେ?
ପରିବାର ଟିକେ ବାହାର ଯାଇଛନ୍ତି ତ।
ଓ, ହେନ୍ତା କି?
ହେନ୍ତା।
ହଁ, ଯାହା ଆସିଛନ୍ ତ ଠିକ୍ କଲେ। କାଲି ବରାତି ଯାଇଥିଲେ କାଁ?
ନାଇଁ, ଆଜି ଆସିଛେ।
ଓ, ସେଟା ତ ମିଷ୍ଟେକ୍ କରିଦେଲେ ନା, ନିଜର ପୁତୁରା କହିଲେ ନା? ପୁତୁରା କହିଲେ?
ହଁ, ପୁତୁରା।
ପୁତୁରା କହିଲେ ହେଲେ ଯିବାର ଥିଲା ନା, ବରାତି ଯିବାର ଥିଲା।
ସମୟ ନାଇଁ ହେଲା, ସେମାନେ ଭାଗିଗଲେ, ଆମେ ପରେ ଆଇଲୁ ନା।
ହେନ୍ତା କି?
ହଁ, ହେନ୍ତା।
ହଁ, ଯାହା ହଉ, ଯେତେ ଲୋକ ବି ଆସିଛନ୍, କେତେ ଲୋକ ଆସିଛନ୍, ସମସ୍ତଙ୍କୁ ଟିକେ ଦେଖେଇମା ରିସେପସନ୍ର ଆମର ଭୋଜିର ଟିକେ ଦେଖେଇମା। Okay, thank you.
ଆଜ୍ଞା, ଓକେ।
ବର୍ତ୍ତମାନ ଖାନା ଆରମ୍ଭ ହେଇଗଲା ନା? ଖାନା ବର୍ତ୍ତମାନ ଆରମ୍ଭ ହେଇଗଲା। ବର୍ତ୍ତମାନ ଚାଲିছে ସମସ୍ତେ।
ରିସେପସନ ଷ୍ଟାର୍ଟ ହେଇଗଲା।
ଷ୍ଟାର୍ଟ ହେଇଗଲା। ଖାନା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛେ। କେନା ଆଜ୍ଞା, ଖାନା ଷ୍ଟାର୍ଟ ହେଇଗଲା?
ହଁ ଆଜ୍ଞା।
କେନ୍ତା ନୁନ୍ ଫୁନ୍ ଖାନା ଟେଷ୍ଟ ଫେଷ୍ଟ ଠିକ୍ ଅଛି ତ?
ନାଇଁ କୁହନା ପୁରା। ନୁନ୍ ଟିକେ କହିଦିଅ।
ହେଁ, କେନ୍ତେ କି?
ନୁନ୍ ଟିକେ କହିଦିଅ।
ମଟନରେ କି? ମଟନରେ ନୁନ୍ ଟିକେ କମ୍ ଅଛି କାଁ ହେଲେ? ମଟନରେ ନୁନ୍ ଟିକେ କମ୍ ଅଛି କାଁ ହେଲେ? ସମସ୍ତେ କହୁଛନ୍।
हाँ, क्या करेंगे?
ନାଇଁ, ସମସ୍ତେ କହୁଛନ୍। ଆରେ ମଟନରେ ନୁନ୍ ଟିକେ କମ୍ ରହିବା ଜରୁରୀ ଏକା। ଯଦି ଖାରିଆ ହେଇଗଲେ ତ ପାଣି ନାଇଁ ବି ହୁଏ। ଯଦି ଲୁଣ ଯଦି କମ୍ ଅଛି ବୋଲେ ଆଡଜଷ୍ଟ କରି ଖାଇହେବା। ରାଇଟ୍ ନା ସାର୍? କାଣା ସାର୍ ଖାଉଛନ୍? ଲୁଣ ଫୁଣ ଠିକ୍ ଅଛି?
ହଁ, ଭଲ।
ଭଲ ଅଛନ୍ତି କି?
ପୋଷ୍ଟ ଦିଅ। କହ ଟିକେ, ପୋଷ୍ଟ ଟିକେ ଦେଇଦିଅ। ଏଟା ଗୋଟେ ହେଲା କା? ଏଟା ଲେଡିଜ ର ପୋଷ୍ଟ।
ୟେସ୍।
ଏଟା ହାତ ହେଲା କା? ଏମିତି କରସନ୍, ଏମିତି କରସନ୍।
ଶିଖେଇବାକୁ ପଡ଼ବା, ଜାନଲା ଲୋକ।
ଓ ଶିଖା ଚାଲିছে, ଗୁରୁ ଗଲେ ଟ୍ରେନିଂ ଦେବା ଲାଗି। ଆଉ ଓ ଆକ୍ଚୁଆଲି ପରଫେକ୍ଟ ଦିଲ ବନେଇଲେ।
ହେଲା।
ଓ ଆଉ ଗୋଟେ ଗୁରୁ ବାହାରିଲେ, ଆଉ ବଢ଼ିଆ କଲେ। ହେଟା ମେନ୍ କ୍ୟାମେରା, ଏଇଟା ୟୁଟ୍ୟୁବରେ ଆଇବା, ସବୁଦିନ ପାଇଁ ଦେଖିବେ।
ଟିକେ ଡାଉନ୍ କର, ଏ ବାଟେ ଟିକେ ହାତ କର, ଏ ବାଟେ କର। ଟିକେ ତମେ ଏନ୍ତା ମିଶ ତ ଟିକେ। ହଁ, ହାତ ଡାଉନ୍ କର ଟିକେ। ହଁ, ଦୁଇ ବାଟେ ଇଏ ଟିକେ ପରେ ଆସ। ନାଇଁ, ତମେ ରହ ନା, ଖାଲି ହାତ ଆସୁ।
ଦେଖନ୍ତୁ ସାର୍, କେନ୍ତା ସୁନ୍ଦର ଭାବରେ ଶିଖଉଛନ୍। ଯୋଡ଼ି ନମ୍ବର 1।
ଆଉ ଗୋଟେ। ହୁଁ।
ଓକେ ସାର୍, ଜୟ ଭୀମ। ଆମେ ହେଉଛୁ ପରଫେକ୍ଟ ବନ୍ଧୁ।
ହୁଁ।
ତ ଆଜି ଆମେ ଫିକ୍ସ କର୍ମା କି କେନ୍ ରିସ୍ତା ରଖମା ବୋଲି, ମାନ୍ୟରେ କେନ୍ ରିସ୍ତା।
ହୁଁ।
ବନ୍ଧୁ ତ ଏକ ନମ୍ବର, ହେଲେ ରିସ୍ତା କାଣା ରଖମା?
ହୁଁ।
ଭାଇଜାନ, ଭେରି ଗୁଡ୍। ବୋଲେ ଆପଣ ତୁମେ ବଡ଼ ହେବି ଏକା, ଭାଇଜାନ ଲାଗଲେ ତ ଭଲ ଲାଗବେ ଏକା।
ହୁଁ। ହୁଁ।
ଆଉ ଠିକ ଅଛି, ଆମର ହିନ୍ଦୁ ଧର୍ମର ଯେନ୍ ବାହା ଥିଲା ମୋ ଲାଇଫରେ ବହୁତ ଦେଖିଥିଲି, କିନ୍ତୁ ଖ୍ରୀଷ୍ଟିଆନ ଧର୍ମର ଯେନ୍ ବାହା ଦେଖିଲି ମୋର ଦିଲ ପୁରା ଫିଦା ହେଇଗଲା।
ହୁଁ।
ଆଉ ଏତେ ଭଲ ଲାଗଲା, ଏତେ ନିୟମ ନୀତି ଯେତେ କହିଲେ ନେଇ ସରେ।
ହୁଁ।
କିନ୍ତୁ ଧନ୍ୟବାଦ ଦେବି କି ଯେନ୍ ଭାଇମାନେ ବି ବାହାଘର ଯାଇଥିଲେ ଇନେକ ବି ଆସିଛନ୍, ୟୁଟ୍ୟୁବ ମାଧ୍ୟମରେ ସମସ୍ତେ ଦେଖିବେ କି ରାଜୀବ ଭାଇଙ୍କର ବାହାଘର ଆର୍ ଆମର ରିଶ୍ତା ଫିକ୍ସ ହେଲା କି ଶ୍ୱଶୁର ବଲିଗଲି।
ହୁଁ।
Okay, thank you. ସମସ୍ତେ ଶାନ୍ତି ଶୃଙ୍ଖଳା ଭାବେ ସମସ୍ତେ ଖାଉଛନ୍, ସମସ୍ତେ ଆଭେଲେବଲ ଖାଅନ୍, ପେଟକୁ ଅଧୁରା ନାଇଁ କରନ୍, ଯେତେ ମାଗିକରି ଖାଇବାର ଅଛି ଖାଅନ୍। ଲାଜ ରୁଜି ନେଇ ହେବେ, ଲାଜ ହେଲେ ତ ମୁସ୍କିଲ ହେଇଯିବା। ଆମର ପନିର ବି ହେଇଛେ, ଖଟା ବି ହେଇଛେ, ଏଇଟା ବି ହେଇଛେ, ଏଇଟା ବି ହେଇଛେ, ଦେଖନ୍। ଆଉ କେନେ ରୋଷେଇ ହେଇଥିଲା ସେଟା ବି ମୁଇଁ ଦେଖେଇ ଦେଇ ଯାଉଛେ। କାରଣ ସାର୍ ଭଲ ଲାଗୁଛି ତ? ବର୍ତ୍ତମାନ ଯେନେ ଆମର ରୋଷେଇ ଷ୍ଟାର୍ଟ ହେଇଥିଲା ସେଟା ମୁଇଁ ଦେଖେଇ ଦଉଛେ, ଏକଦମ ବଢ଼ିଆ।
2:51 ଟାଇମ୍ 2 ବାଜଲା, 2ଟା 20 ମିନିଟ୍।
ଦେଖନ୍, ରୋଷେଇ ଏନେ ଷ୍ଟାର୍ଟ ହେଇଛି, ସେନେକେ ନେଇକରି ଖାନା ବ୍ୟବସ୍ଥା ଅଛି। ତ ସେଆଡ଼େ ବି ଖାନା ଚାଲିଛେ, ଇଆଡ଼େ ବି ଖାନା ଚାଲିଛେ, ରାଇଟ୍ ନା ବାବୁ? ଖାନା ସେବାଟେ ବି ଚାଲିଛେ, ଖାନା ଇଆଡ଼େ ବି ଚାଲିଛେ। ଲୋକାଲ ଲୋକ ପାଇଁ ସେଆଡ଼େ ଖାନା ହେଇଛେ, ଯେନ୍ମାନେ ବନ୍ଧୁବାନ୍ଧବ ଆସିଛନ୍ ସେମାନଙ୍କର ଲାଗି ଇଆଡ଼େ ଖାନା ହେଇଛେ ବୋଧେ, ରାଇଟ୍?
ନା ଆଜ୍ଞା, ହଁ, ବନ୍ଧୁ ଲୋକ ଆଜ୍ଞା।
କେନୁ ଆସିଛନ୍ ଆଜ୍ଞା?
ଅମାଦଲା।
ଅମ୍ବାଦଲା। ଆଚ୍ଛା, ଚାଲିଛେ ଖାନା ପତ୍ର। ସଫିସିଏଣ୍ଟ ରନ୍ଧା ହେଇଛେ, ସଫିସିଏଣ୍ଟ ଖାନାକେ ଦେଇ ଦିଅନ୍, ଯିଏ ଯେନ୍ଟା ମାଗୁଛନ୍ ଦେଇ ଦିଅନ୍, ମନ ପୂର୍ତ୍ତି ଦେଇ ଦିଅନ୍, ପେଟ ଭରା ଦେଇ ଦିଅନ୍।
କେନେ କାଣା ସର୍ଟ ଅଛି କେଁ କି ସବୁ ଠିକ୍ ପରଫେକ୍ଟ ଅଛି?
ନାଇଁ ଖାଇବାର ତା।
ନାଇଁ ଖାଇବାର ତମେ ତ ଖାଇସାରିଲ ନା? ମଟନ୍ ନାଇଁ ଖାଇବାର କେ? ହଁ, ନୁନ୍ ଫୁନ୍ ଠିକ୍ ହେଇଛେ? Very good. ହଁ, ୟେସ୍। କେନୁ ଆସିଛ ଭାଇ? ଜଗଦଲପୁର। ଜଗଦଲପୁର। ଇଏ ଆମର ଇଏ ଜଗଦଲପୁର ତ ଅମ୍ବାଦଲ ଜଗଦଲପୁର। ସେ ଭାଇ ଖାନା ପିନା ସରିଲେ ଆର୍ ପାଏସ ଖାଉଛନ୍। ପାଏସରେ ଚିନି ଫିନି ଠିକ୍ ଲାଗିଛି ତ? Very good. କେନୁ ଆସିଛ ବାବୁ? ଅମ୍ବାଦଲା।
ରିଭ୍ୟୁ ତ ନେବା।
ବ୍ଲଗର
ଥିଲା ମଟନ ଖାଇଛି, ଏଟା ବି ତିନି ଥର।
ତିନି ଥର ଖାଇଲେ କି? ଦେଲେ ତ?
ଦେଲେ, ପୁରା ସଫିସିଏଣ୍ଟ ଖାଦ୍ୟ ସବୁ ଭଲ ଅଛି।
ହଁ।
ବ୍ଲଗର କି ଭାଇନା? ବ୍ଲଗର କି?
ୟେସ୍।
ଚ୍ୟାନେଲ ଟିକେ ଭଲ ଲାଗୁଛି, ଅତି ସୁନ୍ଦର ମନୋରଞ୍ଜନ ମାନେ।
ମୋର ଭାଇ ଗୋଟେ ଦୁଃଖ ଲାଗଲା ଯେ ମୋର ଭାଇକୁ ଗୋଟେ ଝିଅ ମିଳୁନାହିଁ, ଗୋଟେ ଝିଅ।
ମିଳିଯିବା, ଟେନସନ୍ ନେଇ ନା।
କହିଲେ ତ ହବ।
ହଁ ବାବୁ, ପାଏସରେ କେନ୍ତା ଲାଗୁଛି?
ବଢିଆ ଲାଗୁଛି ଭାଇନା।
ଚିନି ଫିନି ଠିକ୍ ଅଛି?
ଏକ ନମ୍ବର ଅଛି।
ଆଚ୍ଛା।
ଏତିକି ଖାଲି ଯେ ପାଏସ ଟିକେ ପତଳା ହେଇଯାଇଛି।
ଓ, ପତଲା ହେଇଗଲା କି?
ବେଶୀ ପତଳା ହେଇଗଲା।
ଆଉ ଟିକେ ରହିଲା ପରେ ମୋଟା ହେଇଯିବ ଅଟୋମେଟିକ୍, ନାଇଁ?
ହଁ।
ରାଇଟ୍ ନା?
ବେଶୀ ଗରମ ଅଛି, ନରମ ହେଇଯିବ।
ହଁ, ଗରମ ଅଛି ବୋଲେ ନରମ ଅଛି ଏବେ ଟିକେ।
चैनल को सब्सक्राइब कर दो।
ଯାଉ ଭାଇ, ମୁଇଁ ଭିଡ଼ିଓ ବନେଇବାଟା ଦେଖିକରି ମୋର ଚ୍ୟାନେଲକେ ସବସ୍କ୍ରାଇବ କଲେ, ବହୁତ ବଢ଼ିଆ। ଭାଇ, ତମର ନା?
कर दो भाई।
ଆଚ୍ଛା, ହେନ୍ତା କେ?
तो भाई, जैसे कि भाई का चैनल में अच्छे से सपोर्ट करो और सब्सक्राइब कर दो।
ଓକେ ଭାଇ, thank you. Comment କରବ। କାଣା ବନ୍ଧୁବାନ୍ଧବ ମାନେ କମ୍ ଆସିଛନ୍ କି କାଣା? ଏଇଟା ଏତେ ଚିବରା ଚିବରା ଲାଗୁଛି। ବନ୍ଧୁବାନ୍ଧବ ମାନେ କମ୍ ଆସିଛନ୍। ସେ ବାଟେ ଟୋଟାଲ ଲୋକମାନେ ସବୁ ଖାଉଛନ୍ ତ। ଯେନ୍ଟା ସଫିସିଏଣ୍ଟ ମାଗ ନାନୀ। ହଁ, ମୁଇଁ କହିଦେଇଛେ ବି ସଫିସିଏଣ୍ଟ ଦିଅ ବୋଲିକରି। ଯେନ୍ଟା ଦରକାର ସବୁ ସଫିସିଏଣ୍ଟ ଖୋ। ଆପଣମାନକେ ମୋର ୟୁଟ୍ୟୁବରେ ସ୍ୱାଗତ। କେନୁ ଆସିଛ? ମୁନିଗୁଡ଼ାରୁ। ହଁ। ଆମର ରାଜକିଶୋର ଭାଇ କାଣା ଲାଗସନ୍? ଭଞ୍ଜା ବୋଲେ ମତେ ବି ଭଞ୍ଜା ବୋଲବ। ଓକେ। ନାନୀ ମାନେ ସମସ୍ତେ ଆରାମସେ ବିନ୍ଦାସରେ ଯେତିକି ଦରକାର ହଉଛି ସେତିକି ମାଗିକରି ଖାଅନ୍। ଭେରି ଗୁଡ୍ ନନୀ। ନନୀ, ତମର ନା କାଇଁ ନା? ଆୟୁଷ। କେନ ଆସିଛ? ପୋଖରୀବନ୍ଧ। କେତେ ପଢୁଛ? ତୃତୀୟ। Very good. କିଏ କିଏ ଆସିଛନ୍ ତମ ଘରେ? କିଏ କିଏ? ଚାରିଟା ଲୋକ ଆସିଛନ୍। ଆଚ୍ଛା, ଭେରି ଗୁଡ୍। ଆମ ରାଜକିଶୋର ଭାଇକେ କାଇଁ ବୋଲସ? କାକା ବୋଲସନ୍। କେନ୍ତା ନାଇଁ ଜାଣବାର? ଏଇଟା ଆପଣମାନେ ୟୁଟ୍ୟୁବରେ ଦେଖିପାରିବେ କି ରାଜକିଶୋର ଭାଇଙ୍କର ମ୍ୟାରେଜକେ ଯାଇଥିଲୁ, ବସିକରି ଆମେ ଭୋଜି ଖାଉଛେ ବୋଲିକରି। ଓକେ। ଓ, ଯାଇଥିଲ କି ବରାତି? ହଁ, ଭେରି ଗୁଡ୍। ସେଟା ଆଜି ଗଲେ ମୁଇଁ ଅପଲୋଡ କରିବି ୟୁଟ୍ୟୁବରେ। ଓକେ। ହଁ, ଏ ମା ତ ଯାଇଥିଲେ, ମୁଇଁ ଦେଖିଛେ। ଆଉ ନାଚବା ଲାଗି ବି କହୁଥିଲି କି ନାଇଁ? ହଁ। ତମେ ନାଚିଛ କି? ଆଚ୍ଛା। ହଁ, ସେନେ ଆମର ରିସ୍ତା ଫିକ୍ସ ହେଲା। ଆଗରୁ ତ ଆମର ବନ୍ଧୁ ଥିଲା, ରିସ୍ତା ହେନେ ରିସେପସନରେ ଫିକ୍ସ ହେଲା କି ବହ ଲାଗବ ମୋର, ଯେହେତୁ ମୁଇଁ ବଡ଼ ଭାଇ ତାଙ୍କର। ବଡ଼ ମା, ଯେନ୍ଟା ଦରକାର ମାଗିକରି ଖ। ହଁ, ଯେନ୍ଟା ଦରକାର ମାଗିକରି ଖ। ଦେବେ, ଦେବେ, ଦେବେ। ଯୋ ମାଗ, ମାଗ, ମଟନ ଫଟନ ମାଗ। ଏଇଟା ଯେନ୍ମାନେ କନୁଆ ଆସିଛନ୍, ସେମାନେ ହିଁ ଇନେ ଖାଉଛନ୍। ବାକି ଯେତେ ବି ଆମର ଲୋକାଲ ଲୋକ ଅଛନ୍, ସମସ୍ତେ ସେଇଠି ଖାଉଛନ୍। ହେନ୍ତା କି ବାବା?
ଆରେ ଦେଖ, ତୁଇ।
ତୁଇ ଫଟୋ ଛାଡ଼ିଦେବୁ ବୋଲେ ମାଗେ ଦୁନିଆ ଦେଖିଦେବେ।
ବସ ଭାଇ, ବସ, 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 ବସ।
ମୁଇଁ ହେଥିର୍ କାଜେ ନେଇ ଆସେ ଏଇ ବିହାଘର ମନକେ।
ହଁ, ଯେନ୍ ଆଡ଼େ ପକେଇ ଦିଅନ୍। ଗାଈ ଖାଇଦେବା ନା ଏଟା, ଯେନ୍ ଆଡ଼େ ପକେଇ ଦିଅନ୍ ନା। ହଁ, ଆଖି ଦେବେ ନା ଏଟା। ଯେ ଯେନେ ଖାଇ ପାରଲା ଆଜ୍ଞା, ଯେନ୍ଟା ଲୋକାଲ ଲୋକମାନେ ଏନେ ଖାଇବେ, ଯେନ୍ଟା ବନ୍ଧୁ ବାନ୍ଧବ ଆଇଛନ୍ ମାନେ ସେମାନେ ଯଦି ହେନେ ଖାଇବେ, ଖାଇବେ। ଆରାମସେ ବସିକରି ଖାଇବା ଲାଗି ମୌକା ମିଲଛି ବଫେ ଖାନାରେ, କିଛି ଟେନସନ୍ ନାଇଁ ନା।
କଣ୍ଟିନ୍ୟୁ କର, ମକେ ଛାଡ଼ବ ଲାଷ୍ଟକେ, ହେଲା?
ନାଇଁ, ୟୁଟ୍ୟୁବରେ ପୋଷ୍ଟ କରିଦେବି ନା। ବାବା, ଆମର ରିଶ୍ତା ବି ଫିକ୍ସ ହେଇଗଲା କି ମୁଇଁ ବଡ଼ ଭାଇ ହେବି ତାଙ୍କର, ଆଉ ତାଙ୍କ ବହ ହେବେ, ଆଉ ରାଜେଶ ଭାଇ ଆମର ସାନ ଭାଇ ହେବେ। ତମର ପୁଅ ଲାଗବି ମୁଇଁ।
ଆଚ୍ଛା, ଆଚ୍ଛା, ଧନ୍ୟବାଦ।
ରିଶ୍ତା ବି ଆମର ପକ୍କା ହେଇଗଲା ଆଜି।
ଆଚ୍ଛା, ଆଚ୍ଛା, ଠିକ ଅଛି।
ଆପଣମାନେ ୟୁଟ୍ୟୁବରେ ବି ଦେଖିପାରବେ।
ଆଜ୍ଞା, ଛାଡ଼ବେ, ଶୁଣୁ, ଅଲ୍ଟରନେଟିଭ ହେବା ଟିକେ। ଅଲ୍ଟରନେଟିଭ ଟିକେ ହେବା।
ରିଙ୍କିର ମାମୁଁ ବାବୁ।
ଆଜ୍ଞା, ଏଇଟା ତ ମୋର ସମଧି ଅଛନ୍।
କାଁ ନାମ, ସବସ୍କ୍ରାଇବ ଆର୍ ଲାଇକ୍ କରମୁ।
ସନ୍ତୋଷ କୁମାର ନାୟକ।
ହଁ।
ଡିପି କେନ୍ଟା ଅଛି?
ୟୁଟ୍ୟୁବ।
ୟୁଟ୍ୟୁବ।
1500 ପାଖାପାଖି ହବା।
ଓକେ, thank you sir. ନମସ୍କାର, ମୁଁ ୟୁଟ୍ୟୁବକେ।
ଧନ୍ୟବାଦ।
ବର୍ତ୍ତମାନ ଆଜ୍ଞା ମାନେ ଆସବାଟା ଟିକେ ଲେଟ୍ ହେଇଗଲା। ଆମର କଂଗ୍ରେସ ପାର୍ଟିର ଯେନ୍ଟାକି ବଳଭଦ୍ର ଆଜ୍ଞା, ତାଙ୍କୁ ଆମେ ବହୁତ ମାନସୁଁ। ଆଉ ଏବେ କଂଗ୍ରେସ ପାର୍ଟି ତରଫରୁ ରାଜକିଶୋର ଭାଇଙ୍କର ମ୍ୟାରେଜ୍କେ ସମସ୍ତେ ଆମର କଂଗ୍ରେସ ପରିବାର ସମସ୍ତେ ଆସିଛୁ। ବହୁତ ଖୁସି ଲାଗୁଛେ, ବହୁତ ଭଲ ଲାଗୁଛେ। ଆଗକେ 2027ରେ ଆଉ ସୁନ୍ଦର ଭାବେ କର୍ମା ଆଉ କଂଗ୍ରେସ ପାର୍ଟିକେ ଜିତେଇମା। Right sir? Okay sir, thank you, thank you, thank you, thank you.
ଦେଖ, ଦେଖ।
ଝାକାସ।
ସ୍ପେଶାଲ।
ରାଇଟ୍ରେ ଅଛନ୍ ଆମର ରାଜେଶ ଭାଇ, ସାନ ଭାଇ। ମଝିରେ ଯିଏ ବାହା ହେଲେ ସେଟା ମଝିଆ ଭାଇ, ଆଉ ମୁଇଁ ହଉଛି ବଡ଼ ଭାଇ।
ରିଫ୍ଲେକ୍ଟ ହବ। ଦେଖ, ଦେଖ, ଦେଖ।
ଠିକ୍ ଅଛେ, ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ ଏତିକିରେ ଆମେ ଏଣ୍ଡ କର୍ମା। Okay, thank you.